ଭୁବନେଶ୍ୱରରେ ବଢ଼ିଲା ଗୁଣ୍ଡାଙ୍କର ଉତ୍ପାତ। ଗୋଟିଏ ପରେ ଗୋଟିଏ ଦଣ୍ଡନୀୟ ବୈଧିକ କାର୍ଯ୍ୟ ଘଟିଚାଲିଛି ରାଜଧାନୀରେ। ଗତକାଲି କେଦାରପଲ୍ଲୀ ଗ୍ରାମରେ ଏକ ଯୁବକ ନିଜର ଗାଡ଼ି ରିପେୟାର କରିବା ସମୟରେ ତିନି ଜଣ ଯୁବକ ତାଙ୍କୁ ମାଡ଼ ମାରି ନିର୍ଦ୍ଦୟ ଭାବରେ ହାଣିଥିଲେ। ଏହି ଘଟଣାଟି ଘଟିଛି ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀ ସାଗରରେ। ସମୟ ପ୍ରାୟ ରାତ୍ର 11:30। ଘଟଣାସ୍ଥଳରେ ଠିକ୍ ସମୟରେ ଆସି କିଛି ସ୍ଥାନୀୟ ବାସିନ୍ଦା ପହଞ୍ଚିଥିଲେ ଓ ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ କରିଥିଲେ। ଯୁବକଙ୍କର ହାତ ଓ କାନ୍ଧକୁ ଖଣ୍ଡାରେ ଚୋଟ ପକାଇଥିଲେ ଦୁର୍ବୃତ୍ତମାନେ। ତତ୍ସହିତ ମୁଣ୍ଡକୁ ପିଟି ଗଭୀର ଆଘାତ ଦେଇଥିଲେ, ଯାହାଦ୍ୱାରା ଯୁବକଟି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଆଜି ଆଘାତକାରୀଙ୍କର ମା ଥାନାକୁ ଯାଇ ଏଫଆଇଆର୍ ଲେଖାଇବା ବେଳେ ପଛଘୁଞ୍ଚା ମଧ୍ୟ ଦେଇଥିଲେ। ମାଙ୍କର ଭୟ ଥିଲା ଯେ କାଳେ ଏଫଆଇଆର୍ ଦେବା ପରେ ପୁଣି ଥରେ ସେହି ଦୁର୍ବୃତ୍ତ ଆସି ତାଙ୍କ ପୁଅକୁ ଆକ୍ରମଣ କରିବେନି ତ। କିନ୍ତୁ ସୂଚନାରୁ ଜଣାପଡ଼ିଛି, ପୁରୁଣା ଶତ୍ରୁତାକୁ ନେଇ ଯୁବକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣକାରୀମାନଙ୍କର ନାମ ଥିଲା ଭିକି ଓ କାଶୀ ବୋଲି ସ୍ପଷ୍ଟ ହୋଇଛି।